ଘନୀଭୂତ ହେଉଛି ଲଘୁଚାପ। 16 ତାରିଖ ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। 17ରେ ଜଣାପଡ଼ିବ ଗତି। ନଜର ରଖିଛି ଆଇଏମ୍ଡି। ଓଡ଼ିଶା ଉପରେ ପ୍ରଭାବ ପଡ଼ିବା ଆଶଙ୍କା ନାହିଁ। ଓଡ଼ିଶାରେ ଦିନକରେ 101 ପଜିଟିଭ, ବାହାରୁ ଆସିଛନ୍ତି 90। ଗଞ୍ଜାମରେ ସର୍ବାଧିକ 52, ବାଲେଶ୍ୱରରେ 33। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 538, ସୁସ୍ଥ ହେଲେ 27। ଗ୍ରୀନ୍ ଜୋନ୍ରେ ଚାଲିବ ଓଏସ୍ଆରଟିସି ବସ୍। ପରିବହନ ମନ୍ତ୍ରୀଙ୍କ ସୂଚନା, ଯାତ୍ରୀଙ୍କୁ ଦେବାକୁ ପଡ଼ିବ ଦୁଇ ଗୁଣା ଭଡ଼ା। ନାପସନ୍ଦ କଲା ଘରୋଇ ମାଲିକ ବସ୍ ସଂଘ। ଏପଟେ ଆଜିଠୁ ଟ୍ୱିନ୍ ସିଟିରେ ଗଡ଼ିଛି ବସ୍। ରଥ ନିର୍ମାଣରେ ନିୟୋଜିତ ସେବାୟତଙ୍କର କୋଭିଡ ଟେଷ୍ଟ ଆରମ୍ଭ। ଶ୍ରୀମନ୍ଦିର କାର୍ଯ୍ୟାଳୟର ଏକ ସ୍ୱତନ୍ତ୍ର କୋଠରୀରେ ନମୁନା ସଂଗ୍ରହ। 3 ଦିନରେ 180 ଜଣ ସେବାୟତଙ୍କର ହେବ କରୋନା ପରୀକ୍ଷା। ଦେଢ଼ ମାସ ପରେ ଭୁବନେଶ୍ୱରରୁ ଗଡ଼ିଲା ଟ୍ରେନ୍। 916 ଜଣ ଯାତ୍ରୀଙ୍କୁ ନେଇ ନୂଆଦିଲ୍ଲୀ ଅଭିମୁଖେ ସ୍ୱତନ୍ତ୍ର ଏକ୍ସପ୍ରେସ୍। ସେପଟେ ଦେଶର ବିଭିନ୍ନ ସ୍ଥାନରୁ ଚାଲିଲା ସ୍ୱତନ୍ତ୍ର ଟ୍ରେନ୍। ଗନ୍ତବ୍ୟସ୍ଥଳରେ ପହଞ୍ଚୁଛନ୍ତି ଯାତ୍ରୀ। ଓଡ଼ିଶା ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଦୁଇଟି ଟ୍ରେନ୍ରେ ଭଦ୍ରକ ପହଞ୍ଚିଲେ ସୁରତ ଓ ମହାରାଷ୍ଟ୍ର ଫେରନ୍ତା। ଗୁଜରାଟରୁ ବାଲେଶ୍ୱର ଆସିଲା ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍। ସେପଟେ କାଲି ଦୁବାଇରୁ ଭୁବନେଶ୍ୱର ଆସିବ ସ୍ୱତନ୍ତ୍ର ବିମାନ।